ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ପଦମପୁର ବ୍ଲକର ବିଭିନ୍ନ ସ୍କୁଲଗୁଡ଼ିକରେ ଯୋଗଭ୍ୟାସ କଲେ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ବ୍ଲକର ବିଭିନ୍ନ ସ୍କୁଲଗୁଡ଼ିକରେ ଯୋଗଭ୍ୟାସ କରିଛନ୍ତି ଛାତ୍ରଛାତ୍ରୀମାନେ। ଯୋଗ ଏକ ପ୍ରକ୍ରିୟା ଯାହା ଶରୀରକୁ ଫିଟ୍ ରଖେ ଏବଂ ଏକାଗ୍ରତା ମଧ୍ୟ ଆଣିଥାଏ। ଯୋଗ ଏକ ସାଧନା ଏବଂ ଅମୃତମୟ ଜୀବନର ରାହା। ଯୋଗରୁ ସୁସ୍ଥତା ଓ ସାମର୍ଥ୍ୟ ମଧ୍ୟ ମିଳିଥାଏ। ଏହାକୁ ମନକୁ ଶାନ୍ତ ରଖିବାକୁ ମଧ୍ୟ ସାହାଯ୍ୟ କରିଥାଏ। ଆଜି ବିଭିନ୍ନ ପଦମପୁର ବ୍ଲକର ବିଭିନ୍ନ ସ୍କୁଲ ଗୁଡ଼ିକରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ଏ ଦୃଶ୍ୟ ହେଉଛି ପଦମପୁର ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠାରେ ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି ଏବଂ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗଭ୍ୟାସ ମଧ୍ୟ କରାଯାଇଛି। କେବଳ ଏହି ସ୍କୁଲ ନୁହେଁ, ପଦମପୁର ବ୍ଲକର ସମସ୍ତ ସ୍କୁଲ ଗୁଡ଼ିକରେ ମଧ୍ୟ ଯୋଗଭ୍ୟାସ କରାଯାଇଛି। ଏହି ଅବସରରେ ବିଭିନ୍ନ ଯୋଗଭ୍ୟାସ କରିଥିଲେ। ଯୋଗଭ୍ୟାସ କରିବା ସମୟରେ ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଏକାଠି ହୋଇଥିଲେ ଏବଂ ଏଠାରେ ଶିକ୍ଷୟିତ୍ରୀମାନେ ମଧ୍ୟ ପିଲାମାନଙ୍କୁ ଯୋଗଭ୍ୟାସ ଶିଖାଇଥିଲେ। ଯୋଗଭ୍ୟାସ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ବିଭିନ୍ନ ରୋଗ ମଧ୍ୟ ଭଲ ହୋଇଥାଏ। ଏଥିପାଇଁ ଯୁବପିଢ଼ି ଯୋଗ କଲେ ଅଧିକ ମାତ୍ରାରେ ଶରୀର ସୁସ୍ଥ ହୋଇଥାଏ ବୋଲି ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଥିଲେ। କେବଳ ଏହି ସ୍କୁଲ ନୁହେଁ, ପଦମପୁର ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଗୁଡ଼ା ଠାରେ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଯୋଗଭ୍ୟାସ କରାଯାଇଥିଲା। ଏହି ଅବସରରେ ଏଠାରେ ଅନେକ ପଦମପୁର ବ୍ଲକର ଅନେକ ବୁଦ୍ଧିଜୀବୀ ଏବଂ ଅନେକ ଯୁବପିଢ଼ିମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଯୋଗାଭ୍ୟାସ କରିଥିବାର ଦେଖିବାକୁ ମିଳିଥିଲା।